ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୋ ସହିତ ମୋ ହଜବେଣ୍ଡ, ସେ କରିବେ ଗୋଲଗପ୍ପା ଚ୍ୟାଲେଞ୍ଜ। ରେଡ଼ି?
ହୁଁ।
ତ ଏଇଟା ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା। ମୋର ବହୁତ ଜଣ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ, ଦିଦି କିଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରନ୍ତୁ, ଚ୍ୟାଲେଞ୍ଜ ଭିଡ଼ିଓ କରନ୍ତୁ। ଆଉ ବହୁତ ଜଣ କହିଥିଲେ ଗୋଲଗପ୍ପା ଚ୍ୟାଲେଞ୍ଜ କରିବା ପାଇଁ। ତ ଫାଇନାଲି ଆଜି ମୋତେ ଗୋଲଗପ୍ପା ମିଳିଗଲା। ତ ଭାବିଲି ଯେହେତୁ ମିଳିଗଲା ତ ଚ୍ୟାଲେଞ୍ଜ କ'ଣ ପାଇଁ କରିବାନି, ଏତେ ରିକ୍ୱେଷ୍ଟେଡ୍ ଥିଲା ତ ଆଜି କରୁଛି। ଦେଖାଯାଉ କ'ଣ ହେଉଛି। ମୋତେ ତ ଗୋଲଗପ୍ପା ଖାଇବା ପାଇଁ ବହୁତ ଭଲ ଲାଗେ, ତ ମୁଁ ଖାଇଦେବି, ବଟ୍ ବେଶୀ ଟିକେ ରାଗ ହେଲେ ମୁଁ ବେଶୀ ଖାଇପାରିବିନି। ଟେଷ୍ଟି ଲାଗିବ, ବଟ୍ ମୋର ମାନେ ତଣ୍ଟି କ'ଣ ହେଇଯିବ। ତ ରାଗା ହେଇଯାଇଛି ଆଜି ହେଲା। ତମେ?
I am ready.
ସିଏ ପୁରା ରେଡ଼ି ଅଛନ୍ତି। ତ ଦେଖିବା କିଏ ଜିତୁଛି ହେଲା। ତ ଫାର୍ଷ୍ଟ ମୁଁ କ'ଣ କରିବି ନା, ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଛି ରେଡ଼ିମେଡ଼୍ ଗୋଲଗପ୍ପା, ମୁଁ ବନେଇନି, ମୋତେ ଏତେ ଟାଇମ୍ ହେଲାନି ବନେଇବା ପାଇଁ, ତ ଏଇଟା ଆଣିଛି। ଏଇଟା କେତେ ଟଙ୍କା?
45 rupees.
ହଁ, 45 ରୁପିଜ୍ ଏଇଟା। ଏଇଟା ଆମ ଆଗରୁ ବହୁତ ଥର ଆଣିକି ଖାଇଛୁ, ବହୁତ ଭଲ ଲାଗେ। ତ ଆଜି ଏଇଟା ଖାଇବା।
ଏଇଟା ସୁଜିରେ ବନାଏ।
ସୁଜିର ନା?
ହୁଁ।
ଏଇଟା ସୁଜି ବାଲାଟା, ଅଲଗା ମାନେ ମଇଦା ବାଲା ବି ଆସୁଛି ନା, ତ ଏଇଟା ସୁଜି ବାଲା। ଆଉ ଆ ଦେହରେ କେତେଟା ଅଛି ମୁଁ ଜାଣିନି, ଯେତେଟା ବି ଥିବ ହାଫ୍ ହାଫ୍ କରିଦେବା ହେଲା। ହାଫ୍ ହାଫ୍ କରିଦେଇକି ମୁଁ ଯେଉଁ ମସଲା ଅଛି ଆଳୁର ତାକୁ ପୁରେଇକି ଫାଷ୍ଟ ଭାଗ କରିଦେଉଛି, ତାପରେ ଷ୍ଟାର୍ଟ କରିବା।
ହୁଁ।
ତାଟିଆରେ ଧରିକି ଖାଇବେ। ଏଠି ଦେଖି ଦିଅନ୍ତୁ, ଦି ଜଣଙ୍କର ସମାନ ସମାନ 10ଟା 10ଟା କରି, 10ଟା 10ଟା ମୁଁ ରଖିଦେଇଛି। ଏଇଟା ତ ଖଟା ପାଣି, ତେନ୍ତୁଳିରେ ପୁଦିନା ପତ୍ର ପକେଇକି ବନେଇଛି।
ହୁଁ।
ତେନ୍ତୁଳି, ପୁଦିନା ପତ୍ର, ଆଉ ସେଇଟା କ'ଣ ଚାଟ୍ ମସଲା ଟିକେ, ଆଉ ସେଇଟା ଆରଟା ଜଲଜିରା ପକେଇକି ବନେଇଛି।
ଜଲଜିରା।
ଆଉ ଏଇଟା ହେଉଛି ଟାଇମର ଲଗେଇଦେବା, ଦେଖିବା ଆଉ କେତେ ମିନିଟ୍ରେ କ'ଣ କେତେଟା ସରୁଛି।
ଟାଇମର।
ଆଉ ଷ୍ଟାର୍ଟ କରିବା।
ହୁଁ।
ଏଇଟା 1, 2, 3, ଷ୍ଟାର୍ଟ। ମୁଁ ଆରାମସେ ଖାଇବି।
ଏନ୍ଜୟ କରି ଖାଅ। ଟିକେ ଅଧିକ ଖାଅ ଯଦି ଇମ୍ପୋର୍ଟାଣ୍ଟ।
ମୋ ତଣ୍ଟିରେ ଲାଗିଯାଉଛି। ଖଟା ପାଣିଟା ପୁରା ଖଟା। ଜଲ୍ଦି ଖାଇଦଉଛ,
ଚ୍ୟାଲେଞ୍ଜ ମାନେ ଜଲ୍ଦି ଜଲ୍ଦି ଖାଇବା କଥା ନା।
ତଣ୍ଟିରେ ଲାଗିଯିବ। ଜିତିଗଲେଣି ସିଏ ଅଲରେଡ଼ି। ହଁ, 4ଟା ଅଛି ତାଙ୍କର, ମୋର ଆହୁରି 6ଟା।
ବାଦାମ ପଡ଼ିଛି, ଭଲ ଲାଗୁଛି।
ଖାଇଦେଲେଣି, ଜିତିଗଲା। ଆଉ ମୁଁ ଖାଇବି କ'ଣ?
ହୁଁ।
ଖାଇଦେଲେ କ'ଣ ହେଲା, ହାର ମାନିବା କଥା ନାହିଁ ନା, ଲାଷ୍ଟ ଯାଏଁ ଚେଷ୍ଟା କରିବା କଥା। ତ କରୁଛି। ହେଲା, ହାର ଜିତ ତ ଦୁନିଆରେ ଲାଗି ରୁହେ। ଆଜି ତମେ ଜିତିଲ, କାଲି ମୁଁ ଜିତିବି। ଆଜି ମୁଁ ହାରିଲି, କାଲି ତମେ ହାରିବ। ଛାଡ଼, ଯୋଉଟା ବି ହେଲେ ସିଏ ତ ଜିତିଲେ ଆଉ ସିଏ ଜିତିଲେ ମାନେ ମୁଁ ଜିତିଲି ଆଉ ନା, ମୁଁ ଜିତିଲି ମାନେ ସିଏ ଜିତିଲେ ଆଉ। ଗୋଟେ ଖାଅ। ମୁଁ ଜିତିଗଲା ତ ଆଉ କଣ?
ଦେଖ, 2.5 ମିନିଟ୍, ମାନେ 3 ମିନିଟ୍ ମୋର, ତମର ଆଉ 4 ମିନିଟ୍ ହେଇଗଲାନି।
ମୁଁ ଡରନି।
ଆଉ 3 ମିନିଟ୍ରେ 10ଟା। ଖାଅ, Come on. Quick. ଆରେ।
ଏଇଟା ହଉଛି ଜିତିଲା ବୋଲି ଗିଫ୍ଟ ଗୁପଚୁପ। ଜିତିଲା ପରେ ଖୁସିରେ ଗୋଟେ ଗୁପଚୁପ ଦେଇଦେଲି ଆଉ। ଚୁରମୁରା, ଏବେ ଚୁରମୁରା ଖାଇବାର ଟାଇମ୍। ଚୁରମୁରା ନିଅ। ଚୁରମୁରା ଗୁଡ଼ା ବି ବଢ଼ିଆ ଲାଗୁଛି। ଲାଷ୍ଟରେ ଶୁଖା ଖାଇବାନି, ଶୁଖା। ଫ୍ରେଣ୍ଡସ୍, ହାତ ଫାତ ଧୋଇକି ପଳେଇ ଆସିଲି। ଏବେ ୱିନର ଡିକ୍ଲେୟାର କରିବା। ଆପଣ ତ ଜାଣିଛନ୍ତି, ଆଉ ଡିକ୍ଲେୟାର କରିଦେଉଛି ଆଉ। ତ ହଜବେଣ୍ଡ ହେଉଛନ୍ତି ୱିନର। ସେ ଜିତି ଯାଇଛନ୍ତି, ବହୁତ ବଡ଼ କାମ କରିଦେଇଛନ୍ତି ପୁରା, ମତେ ହରେଇକି ବହୁତ ବଡ଼ କାମ କରିଦେଇଛନ୍ତି। ଜିତିଗଲ? କେମିତି ଖାଇଲ ମ? ଖାଲି ମତେ ହରେଇବେ ବୋଲି ଟାକ୍ ଟାକ୍। ତାଙ୍କୁ ଡର ବି ଲାଗିଲାନି ତଣ୍ଟିରେ ଲାଗିବ କଣ ହବ। ମୁଁ ଗୋଟେ ଗୋଟେ ଷ୍ଟାର୍ଟିଂରୁ ଯେତେବେଳେ ଜଲ୍ଦି ଖାଇଲି, ମତେ ଫିଲ୍ ହେଲା ନାଇଁ ନାଇଁ, ତଣ୍ଟି ଫଣ୍ଟି ଲାଗିଲେ କାଶି କାଶି ଜୀବନ ପଳେଇବ, ତ ଆରାମସେ ଖାଇଲି। ତ ସେ ଜିତିଗଲେ ହେଲା। ତ ଆପଣମାନେ ତାଙ୍କୁ କଂଗ୍ରେସ ଜଣେଇଦେବେ, ଏତେ ବଡ଼ ଗେମ୍ରେ ଜିତି ଯାଇଛନ୍ତି ସିଏ ମୋତେ ହରେଇ ଦେଇକି। ତ ନିହାତି କଂଗ୍ରେସ କରିବା ଦରକାର। Congratulations mister.
Thank you.
ଆଉ ସେଥିପାଇଁ ଗିଫ୍ଟ ବି ମିଳିଲା ତାଙ୍କୁ, ଆଉ ଗୋଟେ ଏକ୍ସଟ୍ରା ଗୋଲଗପ୍ପା ମିଳିଲା ଜିତିବା ପାଇଁ ବୋଲି।
ସୁଖା।
ସୁଖା କୋଉଠି? ସେଟା ତ ଓଦାରେ କରିଦେଲି, ପାଣି ଭରିକି ଦେଲି ନା। ସୁଖା ତ ପରେ ଖାଇଲ, ଯୋଉ ଚୁରଚୁରା ଭାଙ୍ଗି ଯାଇଥିଲା, ଯୋଉ ଓଦାରେ ଗୋଟେ ଦେଇଛି ନା ପାଣି ବାଲା, ତ ସେଇଟା ଗିଫ୍ଟ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଆଉ ଆମ ଚ୍ୟାଲେଞ୍ଜ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ମତାମତ ଜଣେଇବେ ହେଲା, କେମିତି ଲାଗିଲା ସେଇ ଅନୁସାରେ ନେକ୍ସଟ ଭିଡ଼ିଓ କରିବି। ଯଦି ଭଲ ଲାଗିବ ତ ନେକ୍ସଟ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ଗୋଟେ ଭଲ ଚ୍ୟାଲେଞ୍ଜ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ କହିବେ, ତାହେଲେ ଯାଇକି ଆସିବ। ହେଲା, ସରିଲା, ରଖିବା।
ଚલો।
ତ ରଖିଦେବା ବ୍ଲଗ୍ଟିକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ବଡ଼ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ସିଲେକ୍ଟ କରିବେ ଲାଟେଷ୍ଟ ନୋଟିଫିକେସନ୍ ପାଇଁକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।